ଅବଦୁଲ କାଲାମର 1971 ୱାରର ଗୋଟାଏ ଛୋଟ ଗୀତଟିଏ ଥିଲା। ଘନ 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 ବର୍ଷେ କମାଣ, ବର୍ଷୁଛି ଗୁଳି କ୍ଷଣକୁ କ୍ଷଣ, ଗଗନେ ପବନେ ଉଡୁଛି ଅଗ୍ନି, ଗଗନେ ପବନେ ଉଡୁଛି ଅଗ୍ନି, ଜଳୁଛି ନଗର ପଲ୍ଲୀ ବଣ। ତେଣୁ ଇଏ କି ପ୍ରକାର ଇଏ ସାହସ, ଏ ପ୍ରକାର ଲୋମ ଟାଙ୍କୁରି ଉଠିବ। ଏକୁଟିଆ ଅବଦୁଲ ହମିଦ ଲଢ଼େଇ କରୁଥିଲା, ଚାରିଆଡ଼ୁ ତ ଘେରିଛନ୍ତି, ଗୋଟିଏ ଟ୍ୟାଙ୍କରେ ସେ ସମସ୍ତଙ୍କୁ ଗଲା ଏବଂ ଶହୀଦ ହେଲା, ନୋ ଡାଉଟ, କିନ୍ତୁ ସେ ବଞ୍ଚେଇ ରଖିଲା।
ଆହ୍ୱାନ ଦେଲେ, ବଞ୍ଚିକି ଅବା ଲାଭ, ଆଜାଦି କର ମାତୃଭୂମିକୁ ଜୀବନ କର ତ୍ୟାଗ। ହିମାଳୟଠୁ କୁମାରିକାରେ ବିପ୍ଳବ ହେଲା ଟାଣ, ମୁକ୍ତି ବା ମୃତ୍ୟୁ ନେବା ଆବରି ଏହା ସଂଗ୍ରାମୀ ପଣ। ଦମନ ପାଇଁ ଇଂରେଜୀ ନେଲେ ଦୁର୍ଦ୍ଦାନ୍ତ ପଦକ୍ଷେପ, ବନ୍ଦୀ କରିଲେ, ଆହତ କଲେ, ମାରିଲେ ଗୋଳି ତୋପ। ମେଲଣ କଲେ ଇରାନଠାରେ ଚାଲିଲା ରକତ ସୁଅ, ପରମ ବ୍ୟୟ ହେଲେ ଶହୀଦ, ଜୟ ଭାରତ ଜୟ। କେତେ ଯେ ନାରୀ, କେତେ ନାରୀଙ୍କ ଜୀବନ ସହ ଖେଳିଲେ ପଶୁଗଣ, କେତେ ସଂଗ୍ରାମୀ ହେଲେ ଶହୀଦ।
ରଘୁନାଥ ସାହୁ, କୁଜଙ୍ଗ ଲବଣ ସତ୍ୟାଗ୍ରହ ସ୍ମାରକୀ ଶତବାର୍ଷିକ ସମିତିର ମୁଁ ସଭାପତି, ଅସ୍ଥାୟୀ ସଭାପତି ଭାବରେ କାର୍ଯ୍ୟ କରୁଛି। ଆଜି ଅଗଷ୍ଟ 9 କ୍ରାନ୍ତି ଦିବସ। ଏ ପରିପ୍ରେକ୍ଷୀରେ ଆମେ କୁଜଙ୍ଗ ନ୍ୟାସନାଲ ସ୍କୁଲ କ୍ୟାମ୍ପସ୍ ଭିତରେ ପ୍ରିୟବନ୍ଧୁ ସଂଗଠନ ଏବଂ ଆମର ଶତବାର୍ଷିକ କମିଟି ପକ୍ଷରୁ ଏଇସବୁ ବିଭିନ୍ନ କାର୍ଯ୍ୟକ୍ରମ ଆଜି ହେଇଛି। ପିଲାଙ୍କ ଭିତରେ ପ୍ରତିଯୋଗିତା ହେଇଥିଲା, କୁଜଙ୍ଗ ଲବଣ ସତ୍ୟାଗ୍ରହ ଏ ବାବଦରେ ପ୍ରତିଯୋଗିତା ହେଇଥିଲା। ପିଲାମାନେ ଆଜି ଦେଶାତ୍ମବୋଧକ ଗୀତରେ ସେମାନେ ଏଠି ନୃତ୍ୟ ପ୍ରଦର୍ଶନ କରିଥିଲେ ଏବଂ ଆମର ଏୟାରଫୋର୍ସର ରିଟାୟାର୍ଡ଼ ଜଣେ ଅଫିସର, ସେ ଆଜି ମୁଖ୍ୟ ଅତିଥି ଭାବରେ ଆମ ଗହଣରେ ଥିଲେ। ପିଲାଙ୍କୁ ପୁରସ୍କାର ପ୍ରଦାନ କରାଗଲା। ଆଉ ଅଳ୍ପ ସମୟ ପରେ ମଧ୍ୟ ଲବଣ ସତ୍ୟାଗ୍ରହ ପରେ ଏକ କବିତା ପାଠୋତ୍ସବ ମଧ୍ୟ ଏବଂ ଆଲୋଚନା ଚକ୍ର ମଧ୍ୟ ଅନୁଷ୍ଠିତ ହେଉଛି। 1831 ମସିହାରେ ଲବଣ ସତ୍ୟାଗ୍ରହ ଅନୁଷ୍ଠିତ ହୋଇଥିଲା ଓଡ଼ିଶାରେ, ବିଶେଷ କରି ଉପକୂଳ ଜିଲ୍ଲା କଟକର କୁଜଙ୍ଗ, ବାଲେଶ୍ୱରର ଇଞ୍ଚୁଡ଼ି ଏବଂ ପୁରୀ ଜିଲ୍ଲାର ଅସ୍ତରଙ୍ଗଠାରେ ଲବଣ ସତ୍ୟାଗ୍ରହ ଅନୁଷ୍ଠିତ ହୋଇଥିଲା। ଇଞ୍ଚୁଡ଼ି ଆଉ ଅସ୍ତରଙ୍ଗରେ ଲବଣ ସତ୍ୟାଗ୍ରହର ସ୍ମାରକୀ ରହିଛି, ମାତ୍ର କୁଜଙ୍ଗ ଅବହେଳିତ ହୋଇ ରହିଛି। ସରକାରଙ୍କ ପକ୍ଷରୁ ଏ ସ୍ମାରକ ପାଇଁ କୌଣସି କାର୍ଯ୍ୟକ୍ରମ ଏପର୍ଯ୍ୟନ୍ତ ହେଇନି। 2-3 ବର୍ଷ ତଳେ ସେତେବେଳର ପୂର୍ବତନ ସାଂସଦ ତଥା ବର୍ତ୍ତମାନର ସାଂସଦ ବିଭୁ ପ୍ରସାଦ ତରାଇ, ଶ୍ରୀଯୁକ୍ତ ଡକ୍ଟର ବିଭୁ ପ୍ରସାଦ ତରାଇ ଏବଂ ସେତେବେଳେ ଯିଏ ପାରାଦ୍ୱୀପର ପୌର ପରିଷଦର ପୂର୍ବତନ ଅଧ୍ୟକ୍ଷ, ବର୍ତ୍ତମାନ ସିଏ ଏକ୍ସପାୟାର୍ଡ଼ କରିଯାଇଛନ୍ତି, ସ୍ୱର୍ଗତ ଗୋବିନ୍ଦ ଚନ୍ଦ୍ର ତରାଇ ଏବଂ ମୁଁ ଏବଂ କୁଜଙ୍ଗର ବିଭିନ୍ନ ସାମ୍ବାଦିକମାନେ ଆମେ ପ୍ରଥମେ ଲବଣ ସତ୍ୟାଗ୍ରହ, କୁଜଙ୍ଗର ସ୍ମାରକୀ ଲବଣ ସତ୍ୟାଗ୍ରହ ନେଇ କାଳିଆପାଟରେ ଗୋଟେ କାର୍ଯ୍ୟକ୍ରମ କରିଥିଲୁ। ପରେ ପରେ ଏହାକୁ ଆହୁରି ବ୍ୟାପକ କରିବା ପାଇଁ 2 ବର୍ଷ ହେଲା ଯୋଜନା ଚାଲିଛି ଏବଂ ଆସନ୍ତା ଦିନରେ ମଧ୍ୟ ଏହାକୁ ବ୍ୟାପକ କରିବୁ। କୁଜଙ୍ଗ ଲବଣ ସତ୍ୟାଗ୍ରହ ସ୍ମାରକୀ ଏପର୍ଯ୍ୟନ୍ତ କୁଜଙ୍ଗରେ ସ୍ଥାପିତ ହୋଇନାହିଁ। କୁଜଙ୍ଗ ଲବଣ ସତ୍ୟାଗ୍ରହକୁ ଆମର କୁଜଙ୍ଗ ରାଜା ଷଣ୍ଢ ରାଜାଙ୍କ ପତ୍ନୀ ସ୍ୱର୍ଗତ ଯେ ଆମର ଥିଲେ ଜଗଦୀଶ ଷଣ୍ଢ, ତାଙ୍କର ଦେହାନ୍ତ ପରେ ତାଙ୍କ ପତ୍ନୀ ମହାରାଣୀ ଭାବବତୀ ପାଟଦେଇ ମହାରାଣୀ, ସେ ଲବଣ ସତ୍ୟାଗ୍ରହ ଆରମ୍ଭ କରିଥିଲେ ଏବଂ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ମାଳତୀ ଚୌଧୁରୀ ଆଉ ଅନ୍ୟମାନେ କୁଜଙ୍ଗରେ ମଧ୍ୟ, ରମାଦେବୀ ସେ ମଧ୍ୟ କୁଜଙ୍ଗରେ ପହଞ୍ଚିଥିଲେ। ମହାରାଣୀ ଭାବବତୀ ପାଟ ମହାଦେଇ ଯେତେବେଳେ ପାରାଦ୍ୱୀପ ଗଡ଼ରୁ କାଳିଆପାଟର ସମୁଦ୍ର ପାଖରେ, ସମୁଦ୍ର ପାଖାପାଖି ନଦୀରେ ପହଞ୍ଚିଥିଲେ, ସେଠି ତାଙ୍କ ମହାରାଣୀକି ଦେଖି ହଜାର ହଜାର ମହିଳା ପୁରୁଷମାନେ ଏକାଠି ହେଇଥିଲେ ଏବଂ ଲବଣ ସତ୍ୟାଗ୍ରହରେ ଲୁଣ ମାରିଥିଲେ। ସେତେବେଳେ ବ୍ରିଟିଶ ସରକାର ଚାହିଁଲା କୁଜଙ୍ଗରୁ ହଟେଇ ଦେବା ପାଇଁ, ଲବଣ ସତ୍ୟାଗ୍ରହ ବନ୍ଦ କରିଦେବା ପାଇଁ। କୌଣସି ପରିସ୍ଥିତିରେ ବନ୍ଦ ହୋଇନଥିଲା। ହଜାର ହଜାର ଲୋକମାନେ ଏକାଠି ହେଇ, ମହିଳାମାନେ ପୁରୁଷମାନେ ଲବଣ ସତ୍ୟାଗ୍ରହରେ ସାମିଲ ହେଇଥିଲେ ଆଉ ଲୁଣ ମରା ଆନ୍ଦୋଳନରେ ସାମିଲ ହେଇ ଲୁଣ ମାରିଥିଲେ ଏବଂ ବ୍ରିଟିଶମାନଙ୍କୁ, ବ୍ରିଟିଶ ସୈନ୍ୟମାନଙ୍କୁ, ହଜାର ହଜାର ସୈନ୍ୟମାନଙ୍କୁ କୁଜଙ୍ଗବାସୀ, କୁଜଙ୍ଗ ଲୋକମାନେ ଘଉଡ଼େଇ ଦେଇଥିଲେ। ବହୁ ଲୋକ କୁଜଙ୍ଗର ସ୍ୱାଧୀନତା ସଂଗ୍ରାମୀ, ଅନେକ ସ୍ୱାଧୀନତା ସଂଗ୍ରାମୀ ଶହୀଦ ହେଇଛନ୍ତି, ମାଡ଼ ଖାଇଛନ୍ତି। ଆମର ନାରାୟଣ ବୀରବର ସାମନ୍ତ, ଯେ ପୂର୍ବତନ ଉପବାଚସ୍ପତି ଥିଲେ, ମହାନ ସ୍ୱାଧୀନତା ସଂଗ୍ରାମୀ, ସେ ହଜାରିବାଗ ଜେଲରେ ମଧ୍ୟ ବନ୍ଦୀ ହେଇଛନ୍ତି। ପରମ ଗୁରୁ ଯେ, ସେ ମଧ୍ୟ ବନ୍ଦୀ ହେଇଛନ୍ତି। ଦୁର୍ଯ୍ୟୋଧନ ପଟ୍ଟନାୟକ, ସେ ମଧ୍ୟ ବନ୍ଦୀ ହେଇଛନ୍ତି। ବହୁତ ଅନେକ ଲୋକ ଏଠି ସ୍ୱାଧୀନତା ସଂଗ୍ରାମୀ ଜେଲ୍ ଯାଇଛନ୍ତି ଲବଣ ସତ୍ୟାଗ୍ରହରେ ଯୋଗ ଦେଇ। କୁଜଙ୍ଗର ଯେଉଁ ସ୍ମୃତି, ତାକୁ ଉଜ୍ଜୀବିତ କରିବା ପାଇଁ, ପୁଣି ଥରେ ତାକୁ ଆମେ ଉଜ୍ଜୀବିତ କରିବା ପାଇଁ ଆମେ ଉଦ୍ୟମ କରୁଛୁ। ଆସନ୍ତା 6 ବର୍ଷ ପରେ 2000 ମସିହା 30 ମସିହାରେ 100 ବର୍ଷ ପୂରଣ ହେଇଯିବ, ଶତବାର୍ଷିକୀ ଲବଣ ସତ୍ୟାଗ୍ରହ ହେବ। ଏ କାର୍ଯ୍ୟକ୍ରମକୁ ଆହୁରି ବ୍ୟାପକରୁ ବ୍ୟାପକ କରିବା ପାଇଁ ଆମେ ଉଦ୍ୟମ କରୁଛୁ। ଏଥିପାଇଁ ସରକାରଙ୍କର ପ୍ରୋତ୍ସାହନ ଆବଶ୍ୟକତା କରୁଛୁ। ଧନ୍ୟବାଦ।